ଭୁବନେଶ୍ୱରରେ ଠିକାଦାରଙ୍କୁ ଅପହରଣ ଉଦ୍ୟମ ଏବଂ ବୋମାମାଡ଼। ଡୁମଡୁମାରେ ଗତକାଲି ରାତିରେ ଘଟିଛି ଏଭଳି ଘଟଣା। ଡୁମଡୁମାର ଠିକାଦାର ରାଜେଶ ପାତ୍ରଙ୍କ ଦୁଇ ଜଣ ଯୁବକ ଅପହରଣ ପାଇଁ ଉଦ୍ୟମ କରିଥିଲେ। ଦୁଇଟି କାରରେ ଆସି ଡୁମଡୁମା ଛକରେ ଅପହରଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହେବା ପରେ ଠିକାଦାର ରାଜେଶ ପାତ୍ରଙ୍କୁ ଆକ୍ରମଣ କରିବା ସହିତ ତାଙ୍କ ଗାଡ଼ି ଭଙ୍ଗାରୁଜା କରିଥିଲେ। ଏ ଘଟଣାରେ ଖଣ୍ଡଗିରି ଥାନା ପୋଲିସ ଦୁଇ ଜଣ ନାବାଳକଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ସୂଚନା ମିଳିଛି। ତେବେ ଅଧିକ ଆଲୋଚନା କରିବା, ଖଣ୍ଡଗିରି ଥାନା ପରିସରରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଦୁଇ ଜଣ ନାବାଳକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ପୋଲିସର ପ୍ରାଥମିକ ଅନୁସନ୍ଧାନ କଣ କହୁଛି ଏବଂ କୋଉଭଳି ପରିସ୍ଥିତିରେ ସେ ଠିକାଦାରଙ୍କୁ ଅପହରଣ ଉଦ୍ୟମ କରାଯାଉଥିଲା?
ଦେଖନ୍ତୁ ଅବିନାଶ, ଗତକାଲି ରାତିର ଘଟଣା, ପାଖାପାଖି ରାତି 11ଟା ପାଖାପାଖି ଯେତେବେଳେ ରାଜେଶ ପାତ୍ର ହେଉଛି ଡୁମଡୁମାର ଜଣେ ଠିକାଦାର, ତାଙ୍କୁ କିଡନାପ ପାଇଁ ଅପହରଣ ପାଇଁ ତାଙ୍କୁ ଚେଷ୍ଟା କରାଯାଇଥିଲା। ଦୁଇ ଜଣ ନାବାଳକ ତାଙ୍କୁ କିଡନାପ ପାଇଁ ଉଦ୍ୟମ କରିଥିଲେ। ମୋ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଇଏ ହେଉଛି ରାଜେଶ ପାତ୍ରଙ୍କ ଗାଡ଼ି, ଆପଣ ଦେଖିପାରୁଛନ୍ତି। ଯେତେବେଳେ ଅପହରଣକାରୀମାନେ ତାଙ୍କୁ ଅପହରଣ କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଯେତେବେଳେ ବିଫଳ ହୋଇଥିଲେ, ତାଙ୍କ ଗାଡ଼ିକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛନ୍ତି। ଦେଖିପାରୁଛନ୍ତି କିଭଳି ଭାବେ ତାଙ୍କର ଯେଉଁ XUV ଗାଡ଼ି ଅଛି, ଏକ୍ସୟୁଭି ଗାଡ଼ି ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ନଷ୍ଟ ହୋଇଯାଇଛି। ଯେଉଁମାନେ ଅପହରଣକାରୀମାନେ ଥିଲେ, ଦୁଇ ଜଣ ନାବାଳକ, ବର୍ତ୍ତମାନ ଖଣ୍ଡଗିରି ଥାନାରେ ସେମାନେ ଡିଟେନ୍ ଅଛନ୍ତି। ସମ୍ପୂର୍ଣ୍ଣ ଭାବେ ଗାଡ଼ିଟିକୁ ନଷ୍ଟ କରିଛନ୍ତି। କିନ୍ତୁ ଯାହା ସୂଚନା ମିଳିଛି କି ରାତି ପାଖାପାଖି 11ଟା ସମୟରେ ରାଜେଶ ପାତ୍ର ଯେତେବେଳେ ଡୁମଡୁମାରୁ ବାହାରୁଥିଲେ, ତାଙ୍କୁ ପିଛା କରିଥିଲେ ଦୁଇ ଜଣ ନାବାଳକ, ବର୍ତ୍ତମାନ ଯିଏକି ଥାନାରେ ଡିଟେନ୍ ଅଛନ୍ତି। ତାଙ୍କୁ କିଡନାପ କରିବା ପାଇଁ ତାଙ୍କୁ ଆଟେମ୍ପ୍ଟ କରିଥିଲେ, କିନ୍ତୁ ସେଥିରେ ସକ୍ସେସ୍ ହେଇନଥିଲେ। ଯେହେତୁ ଆପଣ ଦେଖିବେ, ସେମାନେ ରାଜେଶ ଯେତେବେଳେ ଜାଣିଲେ ଯେ ତାଙ୍କୁ ଦୁଇ ଜଣ ପିଲା ତାଙ୍କୁ ପିଛା କରୁଛନ୍ତି, ସଙ୍ଗେ ସଙ୍ଗେ ପୋଲିସକୁ ଜଣାଇଥିଲେ ଏବଂ ପୋଲିସ ପୁରା ଫିଲ୍ମ ଷ୍ଟାଇଲରେ ପହଞ୍ଚିଥିଲା ଏବଂ ପୋଲିସ ପ୍ରେଜେନ୍ସରେ ଦୁଇ ଜଣ ନାବାଳକ ବର୍ତ୍ତମାନ ଡିଟେନ୍ ଅଛନ୍ତି। କିନ୍ତୁ ଅନ୍ୟପଟେ ଆପଣ ଦେଖିବା, ଏଇ ଯୋଉ କୁହାଯାଉଛି ଠିକାଦାରଙ୍କୁ ଯେଭଳି ଭାବେ ଅପହରଣ ଉଦ୍ୟମ କରାଯାଇଛି, ଏ ଘଟଣାରେ ବର୍ତ୍ତମାନ ଦୁଇ ଜଣ ନାବାଳକଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। କିନ୍ତୁ କୁହାଯାଉଛି କି ଏ ଘଟଣା ପଛରେ ପୂର୍ବ ଶତ୍ରୁତା କିଛି ଥାଇପାରେ ବୋଲି ବର୍ତ୍ତମାନ ସନ୍ଦେହ କରାଯାଉଛି। କେବଳ ଗୋଟିଏ ଗାଡ଼ି ନୁହଁ, ଆପଣ ଦେଖିବେ ଯେତେବେଳେ ଯୋଉ ନାବାଳକ ଦୁଇ ଜଣ ଯେତେବେଳେ ରାଜେଶ ପାତ୍ରଙ୍କୁ କିଡନାପ କରିବା ପାଇଁ ଆଟେମ୍ପ୍ଟ କରିଥିଲେ, ଆଉ ଦୁଇଟି ଗାଡ଼ି ମଧ୍ୟ ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ବର୍ତ୍ତମାନ ସିଜ୍ କରିଛି ଏବଂ ଯୋଉ ନାବାଳକମାନେ ଅଛନ୍ତି ତାଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି।
ତେବେ ପ୍ରବୀର, ଏଇ ନାବାଳକମାନେ ଅପହରଣ ଉଦ୍ୟମ କରୁଥିଲେ, ଏ କଥା ପୁରା ସ୍ପଷ୍ଟ କି?
ଏଇ ଯୋଉ ଗାଡ଼ି ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖଣ୍ଡଗିରି ଥାନା ପୋଲିସ ଇନଭେଷ୍ଟିଗେସନ କହୁଛି ଯେ ଏଇ ଦୁଇ ଜଣ ନାବାଳକ ହିଁ ଥିଲେ ଘଟଣାର ମାଷ୍ଟର ମାଇଣ୍ଡ ଏବଂ ୟାଙ୍କ ସହିତ ଆଉ କିଛି ବି ଲୋକ ଥିବେ ଯେଉଁମାନେ ବର୍ତ୍ତମାନ ଗିରଫ ହୋଇନାହାନ୍ତି, ଯେଉଁମାନେ ଅଭିଯୁକ୍ତ ଗିରଫ ହୋଇନାହାନ୍ତି। କିନ୍ତୁ ଏଇ ଯୋଉ ନାବାଳକମାନଙ୍କ ପାଖରୁ ଦେଖନ୍ତୁ କିଭଳି ଭାବେ ଦୁଇଟି ହାଇ ପ୍ରୋଫାଇଲ ଗାଡ଼ି ବର୍ତ୍ତମାନ ଜବତ ହୋଇଛି। ଗୋଟେ ହେଉଛି ମହିନ୍ଦ୍ରା KUV 100, ଆଉ ଗୋଟେ ହେଉଛି ମହିନ୍ଦ୍ରା XUV 500। ତେଣୁ ଏଇ ଦୁଇଟି ଗାଡ଼ିକୁ ୟୁଜ୍ କରୁଥିଲେ ରାଜେଶ ପାତ୍ରଙ୍କୁ କିଡନାପିଂ ଅଭିଯୋଗରେ। ସେଥିପାଇଁ ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ଏଇ ଦୁଇ ଜଣଙ୍କୁ ତ ବର୍ତ୍ତମାନ ଅଟକ ରଖାଯାଇଛି। ଯେହେତୁ ସେମାନେ ହେଉଛନ୍ତି ନାବାଳକ, ତାଙ୍କୁ ଜୁଭେନାଇଲ ଜଷ୍ଟିସ ବୋର୍ଡ ଯୋଉ ରହିଛି ସେଠି ତାଙ୍କୁ ହାଜର କରାଯିବ। କିନ୍ତୁ ଏ ଘଟଣା ପଛରେ ଅନ୍ୟ କୋଉମାନଙ୍କ ହାତ ରହିଛି, ଅନ୍ୟ କୋଉମାନେ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ସେମାନେ ବର୍ତ୍ତମାନ ଏପର୍ଯ୍ୟନ୍ତ ପୋଲିସ ହାତରେ ଧରା ପଡୁନାହାନ୍ତି। କିନ୍ତୁ ଆପଣ ଦେଖିବେ ଦୁଇ ଜଣ ନାବାଳକଙ୍କ ପାଖରୁ ଏଇ ଦୁଇଟି ଗାଡ଼ି, ଯୋଉଟାକି ଆପଣ ଦେଖିବେ ପ୍ରଥମ ଥର ପାଇଁ କୁହାଯାଇପାରିବ ଯେ ରାଜଧାନୀରେ ଯେଭଳି ଭାବେ ନୂଆ ଟ୍ରେଣ୍ଡ ସୃଷ୍ଟି ହେଉଛି, ଅପହରଣ କରିବା ପାଇଁ ଯେଭଳି ଗାଡ଼ି ୟୁଜ୍ ହେଉଛି, ଦେଖନ୍ତୁ ଏମାନେ ହେଉଛନ୍ତି ନାବାଳକ। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ ବର୍ତ୍ତମାନ ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ପରବର୍ତ୍ତୀ ସମୟରେ ଆଉ ଏଇ ଘଟଣାରେ କୋଉ କୋଉମାନଙ୍କର ସମ୍ପୃକ୍ତି ରହିଛି ଏବଂ ରାଜେଶ ପାତ୍ରଙ୍କୁ ବର୍ତ୍ତମାନ ଖଣ୍ଡଗିରି ଥାନାକୁ ଡକାଯାଇଛି ଏବଂ ତାଙ୍କର ଷ୍ଟେଟମେଣ୍ଟ ନିଆଯିବ। ପ୍ରକୃତରେ କାହିଁକି କିଡନାପିଂ ତାକୁ ଆଟେମ୍ପ୍ଟ କରିଥିଲା, କାହିଁକି ବୋମା ମାଡ଼ ବୋଲି ତାଙ୍କୁ ଉପରେ ଆକ୍ରମଣ କରିବା ପାଇଁ ମଧ୍ୟ ଆଟେମ୍ପ୍ଟ ନେଇଥିଲେ, ତାହା ଜଣାପଡ଼ିନାହିଁ। କିନ୍ତୁ ବର୍ତ୍ତମାନ ରାଜେଶ ପାତ୍ରଙ୍କର ଷ୍ଟେଟମେଣ୍ଟ ନିଆଯାଉଛି।
କିନ୍ତୁ ପ୍ରବୀର, ରାଜେଶ ପାତ୍ରଙ୍କୁ ପୂର୍ବରୁ କୌଣସି ଧମକପୂର୍ଣ୍ଣ ଫୋନ କଲ୍ ଆସିଥିଲା କି? ଏବଂ ଅପହରଣ କଥା ଯଦି କହିବା, ଆଗରୁ ସେମିତି କିଛି ଆଟେମ୍ପ୍ଟ ହେଇଥିଲା?
ଦେଖନ୍ତୁ, ରାଜେଶ ପାତ୍ରଙ୍କର କିଛି ବନ୍ଧୁ, ତାଙ୍କ ସାଙ୍ଗସାଥି ଆସୁଛନ୍ତି, ପଚାରି ବୁଝିବା ପ୍ରକୃତରେ କଣ ହେଇଥିଲା। ଭାଇନା, କଣ ଆକ୍ଚୁଆଲି ରାଜେଶ ବାବୁଙ୍କୁ କାହିଁକି କିଡନାପ ପାଇଁ ଆଟେମ୍ପ୍ଟ କରିଥିଲେ?
ସେ କଥା ତ ଆମେ ଜାଣିନୁ। ଆମେ ଖବର ପାଇଲୁ ରାତି 2ଟାରେ ଯେ ଗାଡ଼ି ଏମିତି ITR ପାଖରେ ଆମ ଗାଡ଼ି ଥୁଆ ହେଇଥିଲା, ଗାଡ଼ି କିଏ ଭାଙ୍ଗିଛି। ଆମେ ବର୍ତ୍ତମାନ ଗାଡ଼ି ଦେଖିକି କିଛି ବୁଝିପାରିଲୁନି କ'ଣ ହେଇଛି, ଗାଡ଼ି କିଏ ଆସିକି ଭାଙ୍ଗିଲେ।
ଯୋଉ ଦୁଇ ଜଣ ନାବାଳକ ବର୍ତ୍ତମାନ ଡିଟେନ୍ ରଖାଯାଇଛି, ସେମାନେ କିଏ, କାହିଁକି ରାଜେଶ ବାବୁଙ୍କୁ ବୋମା ମାଡ଼ କରିବା ପାଇଁ ଆଟେମ୍ପ୍ଟ କରିଥିଲେ ଏବଂ କିଡନାପ ପାଇଁ ଆଟେମ୍ପ୍ଟ କରିଥିଲେ?
ସେମାନେ ତ ବହୁତ ପୁରୁଣା କ୍ରାଇମର, ସେମାନେ ବହୁତ କେସ୍ କରିଛନ୍ତି ଏ ଗାଡ଼ିରେ ବି, ଏ ଗାଡ଼ିରେ ବହୁତ କେସ୍ କରିଛନ୍ତି ଆଗରୁ।
କୁହାଯାଉଛି କି ଛାତ୍ର ସଂସଦ ନିର୍ବାଚନ ପାଇଁ ଏଭଳି ଘଟଣା ଘଟିଥାଇପାରେ ବୋଲି।
ନା, ସେମିତି ସବୁ କିଛି ନାହିଁ, ଇଏ କେମିତି ଷଡ଼ଯନ୍ତ୍ର କରିକି ଏମିତି ସବୁ କରିଛନ୍ତି ଆଉ।
ଆଚ୍ଛା, ଏଇ ଯୋଉ ଅବିନାଶ ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ ପାଇଁ ଏଭଳି ଘଟଣା ଘଟିଥାଇପାରେ ବୋଲି ମଧ୍ୟ ଗୋଟେ ଆଙ୍ଗେଲ ଆସିଛି, ନୂଆ ଦିଗ ଆସିଛି। କିନ୍ତୁ ଆପଣ ଦେଖିବେ ଭୁବନେଶ୍ୱରରେ ଯେଭଳି ନୂଆ ଟ୍ରେଣ୍ଡରେ କ୍ରାଇମ୍ ହେଉଛି, ଯୋଉ ଅପହରଣକାରୀ ମାନେ ଦୁଇଟି ଗାଡ଼ି ବର୍ତ୍ତମାନ ସେମାନେ ୟୁଜ୍ କରୁଥିଲେ ଅପହରଣ କରିବା ପାଇଁ। ଦେଖନ୍ତୁ, ଗୋଟେ ହେଉଛି ରହିଛି ମହିନ୍ଦ୍ରା KUV 100, ଆଉ ଗୋଟେ ହେଉଛି ମହିନ୍ଦ୍ରା XUV। ତେଣୁ ଏଇଠୁ ଆପଣ ଚିନ୍ତା କରିପାରୁଛନ୍ତି ବର୍ତ୍ତମାନ କିଭଳି ଭାବେ ଅପହରଣକାରୀ କିମ୍ବା ଅପରାଧୀମାନେ ନୂଆ ନୂଆ ଟ୍ରେଣ୍ଡ ବ୍ୟବହାର କରୁଛନ୍ତି ଏବଂ ନୂଆ ନୂଆ ତରିକାରେ ସେମାନେ କିଡନାପ କରିବା ପାଇଁ ଆଟେମ୍ପ୍ଟ କରୁଛନ୍ତି। ଅବିନାଶ।
ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରବୀର ପ୍ରଧାନ ଥିଲେ ଖଣ୍ଡଗିରି ଥାନା ପରିସରରୁ ଅଧିକ ଚିତ୍ର ଦେଖାଉଥିଲେ କିଭଳି ଭାବରେ ଯେଉଁ ଗାଡ଼ିଟି ବ୍ୟବହାର କରୁଥିଲେ ରାଜେଶ ପାତ୍ର ତାହା କେମିତି ଭାଙ୍ଗିଛି ଏବଂ ଯେଉଁ ଦୁଇଟି ଗାଡ଼ିରେ ସେ ନାବାଳକ ଦୁଇ ଜଣ ଅପହରଣ ଉଦ୍ୟମ କରୁଥିଲେ ସେ ଗାଡ଼ିର ଚିତ୍ର ମଧ୍ୟ ଦେଖାଉଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ତମାମ ନେଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ।